ମୋ ନାଁ ହେଉଛି ସୁମିତ୍ରା ଜେନା। ମୋ ବାପଘର ହେଉଛି ଶାସନଚନ୍ଦ୍ରପୁର। ମୋ ମାଆଙ୍କର କିଛି ପେଟ ଯନ୍ତ୍ରଣା ହେଉଥିଲା, 2 ବର୍ଷ ହେଲାଣି ସେ ବ୍ଲିଡ଼ିଂ ହେଉଥିଲା। ବ୍ଲିଡ଼ିଂ ହେଇକିରି ଟ୍ୟୁମର୍ ଟାଇପ୍ର ଆମେ ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ଜଣାପଡ଼ିଲା ଟ୍ୟୁମର୍ ହେଇଛି। ତାପରେ ପଇସା ପତ୍ର ଅସୁବିଧା ଲାଗି ଆମେ କରିପାରୁନଥିଲୁ, ଆମେ ଅପରେସନ୍ କରିପାରୁନଥିଲୁ। ଆମେ ଏକ ମଧ୍ୟବିତ୍ତ ଧରଣର ଘରର ଲୋକ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମେ ମାଆଙ୍କର ଅପରେସନ୍ ସେ କାର୍ଡ଼ରେ କଲୁ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଏକ କାର୍ଡ଼ ଦେଇ ଆମର ମାଆଙ୍କର ବହୁତ କିଛି ସୁବିଧା ହେଲା, ଚିକିତ୍ସା ହେଲା, ଆଉ ଆମେ ଏଥିରେ ବହୁତ ଖୁସି।
ମୋ ନାଁ ଲକ୍ଷ୍ମୀ ଜେନା। ମୋ ଘର ହେଉଛି ଶାସନ ଦାମୋଦରପୁର। ମୋର ଟ୍ୟୁମର୍ ହେଇ ମୁଁ ବହୁତ ଯନ୍ତ୍ରଣାରେ ଛଟପଟ ହେଉଥିଲି। ତେଣୁକରି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରେ ମୁଁ ଅପରେସନ୍ ହେଲି। ମୁଁ ବହୁତ କଷ୍ଟ ପାଉଥିଲି, ଯନ୍ତ୍ରଣା ପାଉଥିଲି। ତେଣୁକରି ମୋର ପିଲାମାନେ ଥିଲେ, ଜୋଇଁ ପୁଅ ନାହିଁ, ସ୍ୱାମୀ ବି ନାହାନ୍ତି। ମୁଁ କଷ୍ଟ ଯନ୍ତ୍ରଣା ପାଇବା ଭିତରେ ମୋତେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମୁଁ ସହଯୋଗ ପାଇ ମୁଁ ଭଲ ହେଲି। ତେଣୁକରି ମୁଁ ବହୁତ ଯନ୍ତ୍ରଣାରେ ପୀଡ଼ିତ ଭାବରେ ଘରେ ପଡ଼ିଥିଲି। ମୋର ସେସବୁ ଭଲ ହେଇଗଲା। ମୁଁ ଏବେ ବର୍ତ୍ତମାନ ଖୁସିରେ ଅଛି। ମୋର ସେସବୁ କିଛି ନାହିଁ।